ରିଙ୍କୁ ସ୍କୁଲରେ ସବୁବେଳେ ଫାଷ୍ଟ ଆସୁଥିଲା। ସେ ଦେଖିବାକୁ ଗୋରୀ ଆଉ ଧନୀ ଘରର ଝିଅ ଥିଲା। ତାହାର ଏହା ପାଇଁ ସବୁବେଳେ ଗର୍ବ ଆସେ। ସେହି ସ୍କୁଲରେ ଗୋଟିଏ କାଳି ଝିଅ, ତା ନାଁ ପିଙ୍କି ଥିଲା। ସେ ଗରିବ ଘରର ଝିଅ ଥିଲା। ସେ ଦେଖିବାକୁ କଳା ବୋଲି ସମସ୍ତେ ତାର ମଜାକ ଉଡ଼ାନ୍ତି, ଆଉ ଏଥିପାଇଁ ତା ମନ ସବୁବେଳେ ବହୁତ ଦୁଃଖ ହୁଏ।
ରିଙ୍କୁ, ତୋ ବ୍ୟାଗ ନେ, ମତେ ଏଇଠି ବସିବାର ଅଛି। ନା ନା, ଜାଗା ନାହିଁ। ତୁ ବ୍ୟାଗ ଉଠଉନୁ। ଏଟା କଣ ବ୍ୟାଗ ଥୋଇବା ଜାଗା ଯେ ତୁ ଏଠି ବ୍ୟାଗ ରଖିଛୁ? ତୋ ଭଳିଆ କାଳିକୁ ତ ଏଠି ଆଡମିସନ ବି ମିଳିବା କଥା ନୁହେଁ। ଫାଷ୍ଟ ବେଞ୍ଚରେ ବସିବାକୁ ଚାଲି ଆସିଲୁ। ଚାଲ ଯା ଏଠୁ।
ଠିକ୍ ସେତିକି ବେଳେ ବିବେକ ସାର୍ ସେଠି ଆସି ପହଞ୍ଚିଲେ, ଆଉ ତାଙ୍କୁ ଦେଖି ସମସ୍ତେ ଝଟପଟ ନିଜ ନିଜ ଜାଗାରେ ବସିଗଲେ। ଆଉ ରିଙ୍କୁ ତାର ବ୍ୟାଗ୍ ଜଲ୍ଦି ସେ ସେଠାରୁ ଉଠେଇ ନେଲା, ଆଉ ଝଟପଟ ସେଠି ପିଙ୍କି ବସିଗଲା।
ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ମୁଁ ନୂଆ ସାର୍। ମୋର ଆଜି ହିଁ ପୋଷ୍ଟିଂ ହୋଇଛି। ତମେମାନେ ମୋତେ ବିବେକ ସାର୍ ବୋଲି ଡାକିପାରିବ।
ୱାଓ, କେତେ ହ୍ୟାଣ୍ଡସମ୍ ସାର୍! ଏଇ, ତ ସାରଙ୍କ ଉପରକୁ ଆଖି ଉଠେଇକି ଦେଖିବୁନି, ସେ ମତେ ପସନ୍ଦ ଆସିଛନ୍ତି। ତ କଣ ହେଲା, ମତେ ବି ପସନ୍ଦ ଆସିଛନ୍ତି। ତୋ ଭଳିଆ କାଳିକୁ କେବେ ବି ସେ ପସନ୍ଦ କରିବେନି। ହଁ।
ଆସନ୍ତା ଦିନ ଯେତେବେଳେ ବିବେକ ସାର୍ କ୍ଲାସକୁ ଆସିଲେ, ତ ପିଙ୍କି ଆଉ ରିଙ୍କୁ ତାଙ୍କୁ ବାଟରେ ରଖି ସବୁ ସତ କଥା କହିଦେଲେ। ତାହା ଶୁଣି ବିବେକ ସାର୍ ହସିବାକୁ ଲାଗିଲେ।
ତମେ ଏବେ ଛୋଟ ପିଲା, ପାଠ ପଢ଼ାରେ ମନ ଦିଅ।
ନାଇଁ ସାର୍, ଆପଣ କୁହନ୍ତୁ ନା, ଆପଣଙ୍କୁ କିଏ ପସନ୍ଦ, ରିଙ୍କୁ ନା ମୁଁ? ସେ ସବୁବେଳେ ମତେ ଦେଖେଇକି କହୁଛି। ତୁ ତ କାଳି, କହିବିନି ଆଉ କଣ କରିବି?
ଶୁଣ, ତମେ ଦି ଜଣ ମତେ ପସନ୍ଦ କରୁଛ ନା ମୁଁ ଯାହା କହିବି କରିବ?
ହଁ ସାର୍, କୁହନ୍ତୁ ନା।
ତାହେଲେ ତମେ ଦି ଜଣ ସାଙ୍ଗ ହେଇଯାଅ। ନିଅ, ସାଙ୍ଗ ହୁଅ।
ନାଇଁ ସାର୍, ମୁଁ କେବେ ବି କାଳି ଭିକାରୀ ସାଥିରେ ସାଙ୍ଗ ହେବିନି। ହଁ, ମୁଁ ବି କେଉଁ ଘମଣ୍ଡି ଚୁଡ଼େଲ ସାଥିରେ ସାଙ୍ଗ ହେବିନି।
ଦି ଜଣ ଯାକ ପୁଣି ଝଗଡ଼ା କରିବାକୁ ଲାଗିଲେ। ଏହା ଦେଖି ବିବେକ ସାର୍ କହିଲେ,
ରୁହ ରୁହ, ମୁଁ କାଲି ଭାବିକି ଉତ୍ତର ଦେବି। ଏବେ ତମେ ଯାଅ।
ତାପରେ ରାତି ସାରା ରିଙ୍କୁ ଆଉ ପିଙ୍କିକୁ ନିଦ ହେଲାନି। ସେ ବାହାଘରର ସ୍ୱପ୍ନ ଦେଖିଲେ। ତା ପରଦିନ ସ୍କୁଲକୁ ଆସିବା ମାତ୍ରେ ବିବେକ ସାର୍ ତାଙ୍କୁ ଡାକି କହିଲେ,
ମୁଁ ସବୁ ବୁଝିଗଲି। ଶୁଣ, ଆଜିଠୁ ରିଙ୍କୁ ତୁ ପିଙ୍କିକୁ ଇଂଲିଶ ପଢ଼େଇବୁ, ଆଉ ପିଙ୍କି ତୁ ରିଙ୍କୁକୁ ଗଣିତ ପଢ଼େଇବୁ।
ହେଲେ ଏଥିରେ କଣ ହବ ସାର୍?
ଯିଏ ବି ଭଲ ପାଠ ପଢ଼ିବ ଆଉ ରେଜଲ୍ଟ କରିବ, ମୁଁ ତା ଭଲ ପାଇବାକୁ ସ୍ୱୀକାର କରିବି। ତ ବର୍ଷ ଶେଷରେ ରେଜଲ୍ଟ ଯାହା ଆସିବ, ତ ସେଇଆ ମୋର ଉତ୍ତର ହବ।
ଠିକ ଅଛି, ମୁଁ ଗଣିତ ପଢେଇବା ପାଇଁ ସବୁ ଚେଷ୍ଟା କରିବି, ଆଉ ମୁଁ ବି ଇଂଲିଶ ପଢେଇବା ପାଇଁ ଚେଷ୍ଟା କରିବି।
ଏମିତି ହିଁ ଗୋଟେ ଦିନ ରିଙ୍କୁ ଘରେ ଆଉ ଗୋଟେ ଦିନ ପିଙ୍କି ଘରେ ସେମାନେ ପାଠ ପଢ଼ିବାକୁ ଲାଗିଲେ, ଆଉ ଧୀରେ ଧୀରେ ସେମାନେ ସାଙ୍ଗରେ ପରିଣତ ହୋଇଗଲେ। ଏମିତି ବର୍ଷ ଶେଷରେ ରେଜଲ୍ଟ ଆସିବାର ଦିନ ଆସିଗଲା, ଆଉ ସେହିଦିନ ସକାଳୁ ସକାଳୁ ସେମାନେ ଦି ଜଣ ସ୍କୁଲ ପହଞ୍ଚିଗଲେ।
ହେ ଭଗବାନ, ରିଙ୍କୁକୁ ଗଣିତରେ ଭଲ ମାର୍କ ଆସୁ। ହେ ପ୍ରଭୁ, ପିଙ୍କିକୁ ଇଂଲିଶରେ ଭଲ ମାର୍କ ଆସୁ।
ଜୀବନରେ ପ୍ରଥମ ଥର ଦୁହେଁ ଦୁହିଁଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଆଉ ଦୁଇ ଜଣଙ୍କର ରେଜଲ୍ଟ ବହୁତ ଭଲ ଆସିଲା। ଦୁଇ ଜଣ ଯାକ ହାତ ଧରାଧରି ହୋଇ ବିବେକ ସାର୍ଙ୍କ ପାଖକୁ ଆସିଲେ।
ସାର୍, ଆମ ଦି ଜଣଙ୍କୁ ଭଲ ମାର୍କ ଆସିଛି, ଆମେ ବହୁତ ଖୁସି। ହଁ ସାର୍, ଏବେ ତ କହିଦିଅନ୍ତୁ ଆପଣଙ୍କୁ କିଏ ପସନ୍ଦ ବୋଲି।
ମତେ ତ ତମେ ଦୁଇ ଜଣ ଯାକ ହିଁ ପସନ୍ଦ। ମତେ ତ ଖାଲି ତମ ଦି ଜଣଙ୍କର ସାଙ୍ଗ କରିବାର ଥିଲା। ଆଉ ପଢ଼ିବାରେ ତ ତମେ ଦି ଜଣ ବହୁତ ଭଲ ଆଉ ବହୁତ ଆଗକୁ ବି ଯିବ। ସେଥିପାଇଁ ମୋ କଥା ମାନ, ଏ ଭଲ ପାଇବା ଛାଡ଼ ଆଉ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ। ଆଉ ଏଇ ନିଅ ମୋ ବାହାଘରର କାର୍ଡ।
ରୀନା ମ୍ୟାଡ଼ାମ ଆଉ ବିବେକ ସାର୍ଙ୍କର ବାହାଘର ଠିକ୍ ହୋଇଯାଇଥିଲା। ଏହି କଥାକୁ ବିବେକ ସାର୍ ଲୁଚେଇଥିଲେ, ଆଉ ସେମାନେ ତାଙ୍କ ବାହାଘରର କାର୍ଡ଼ ରିଙ୍କୁ ହାତରେ ଦେଇଦେଲେ, ଆଉ ସବୁ ସତ କଥା ଜଣାପଡ଼ିଗଲା। ରିଙ୍କୁ ଆଉ ପିଙ୍କି ଖୁସି ଖୁସି ହେଇ ରହିଲେ।